ଏଠି କଥା କହୁଛନ୍ତି ଭୟ ବହୁ ହେଳେ କ୍ଷଣେ, ଏଇ ପ୍ରକାର ଦେଖିନାହାନ୍ତି, ଅନ୍ତରେ ଭୟ ଆସିଗଲା। ଯଶୋଦାକୁ ଦେଖି ଭୟ କରେ, କିନ୍ତୁ ଭଗବାନ ଗୋଟେ ଆନନ୍ଦ ଲାଗେ, ମତେ ଆକଟ କରୁ, ମତେ ଦଣ୍ଡ ଦଉ। ଏଇଠି କଥା କହିଲେ ମଧ୍ୟ ମାତା ମୋରେ ପୁତ୍ର ଜ୍ଞାନ କରେ ନ ବନ୍ଧନ, ଅତିହୀନ ଜ୍ଞାନ କରେ ଲାଲନ ପାଳନ। ଏଇଟା ହଉଛି ମାଧୁର୍ଯ୍ୟ ଭାବ। ଭଗବାନଙ୍କ ଦୁଇ ପ୍ରକାର ଭାବ ଅଛି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଭାବ। ଐଶ୍ୱର୍ଯ୍ୟ ଭାବ ମଥୁରା ଦ୍ୱାରକା ପାଣ୍ଡବମାନଙ୍କୁ ଦେଖେଇଛନ୍ତି। ସେଥିପାଇଁ କୁନ୍ତି ମହାରାଣୀ ପୁରା ସ୍ତୁତି ଗାଇ ପକେଇଲେ। ପୂର୍ବରୁ ଯୋଉ ଥିଲା ତାଙ୍କର ସମ୍ବନ୍ଧ ଥିଲା ସେ ମୋର ପୁତ୍ର ବୋଲି, ଏବେ ପୁତୁରା ସମ୍ବନ୍ଧ ନମସ୍ୟେ ପୁରୁଷಂ ତ୍ୱାଦ୍ୟମ ଈଶ୍ୱରಂ ପ୍ରକୃତି ପର। କାହିଁ ଗାଇ ପକେଇଲେ ନା ଦେଖିଲେ ନାଇଁ ମୁଁ ଯୋଉ ଦେଖୁଛି, ମୁଁ ଯାହା ପୁତୁରା ବୋଲି ଭାବୁଥିଲି, ମୋର ସମ୍ବନ୍ଧୀ ବୋଲି ଭାଇର ପୁଅ ବୋଲି ଭାବୁଥିଲି, ସେ ସେୟା ନୁହନ୍ତି। ପାଣ୍ଡବମାନଙ୍କୁ ପ୍ରତି ପଦେ ପଦେ ରକ୍ଷା କରିଛନ୍ତି, ସବୁର ତାଲିକା ଦେଇଛନ୍ତି କୁନ୍ତି ମହାରାଣୀ। ସେଇ ଭାବ ବ୍ରଜରେ ନାହିଁ। ସେମାନେ ଯେତେ ପ୍ରକାର ଦେଖେଇଲେ ସୁଦ୍ଧା, ନିଜର ଐଶ୍ୱର୍ଯ୍ୟ ଦେଖେଇଲେ ସୁଦ୍ଧା ଭଗବାନ ବ୍ରଜବାସୀ ମାନେ କେବେ ତାକୁ ଭଗବାନ ବୋଲି ଗ୍ରହଣ କରନ୍ତି ନାହିଁ, କେବେ ଗ୍ରହଣ କରନ୍ତି। ସେ ପୁତନାକୁ ବଧ କଲେ, ସେ ଭାବିଲେ ଏଇଟା ନାରାୟଣ ଭଗବାନ ବଧ କରିଦେଲେ, ସେ କୃଷ୍ଣ ଭଗବାନ ବୋଲି ଜ୍ଞାନ କଲେ। ଥରେ ଏମିତି ହେଇଛି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୋଉ ପିଲାମାନେ ସବୁ ଶେଯରେ ଶୁଅନ୍ତି, ପ୍ରଥମେ ତ ଚିତେଇ ଶୁଅନ୍ତି, ତାପରେ କଡ଼ ନେଉଟିବା ଗୋଟେ ଆସେ। ଦେଖିବେ ପିଲାଟା କଡ଼ ନେଉଟିଲା ମାନେ ଜାଣିବେ ଯେ ଆପଣମାନେ ଜାଣିପାରୁଥିବେ ସବୁ ଯାହା କୁହାଯାଉଛି। ଯେତେବେଳେ କଡ଼ ଲେଉଟିବେ, କଡ଼ ଲେଉଟିଲେ ତାଙ୍କର ମା ଜାଣିପାରିବେ ନା ପିଲା ଶରୀର ଠିକ ଅଛି। କଡ଼ ଲେଉଟିଲା ମାନେ ଶରୀର ଠିକ ଅଛି, ପିଲାର କିଛି ଡିଫେକ୍ଟ କିଛି ନାହିଁ। ତ ପ୍ରଥମ ଥର ପାଇଁ ଭଗବାନ କୃଷ୍ଣ କଡ଼ ଲେଉଟିଲେ। ଯେତେବେଳେ କଡ଼ ଲେଉଟିଲେ ଯଶୋଦା ମାତା ଜାଣିପାରିଲେ, କହିଲେ କଡ଼ ଲେଉଟିଲେ ମାନେ ପିଲା ଠିକ ଅଛି, ଆଉ ବହୁତ ଖୁସି ହେଲେ। ନନ୍ଦ ମହାରାଜ କହିଲେ ଗୋଟେ ବହୁତ ବଡ଼ ଉତ୍ସବ କରିବା, କଡ଼ ଲେଉଟିଲେ। ତ ବନ୍ଧୁବାନ୍ଧବ ଡାକିଲେ, କେତେ ସବୁ ଅନ୍ୟମାନଙ୍କୁ ଡାକିଲେ, ଦୂର ଦୂରାନ୍ତୁ ସବୁ ଡାକିଲେ, ଗୋଟେ ବଡ଼ ଉତ୍ସବ କରିବେ। ଉତ୍ସବ ଚାଲିଲା, ବହୁତ ବଡ଼ ଡେକୋରେସନ ଚାଲିଲା, ବହୁତ ବଡ଼ ଉତ୍ସବ ହେଲା, ଖାନା ପିନା, କେତେ ବନ୍ଧୁବାନ୍ଧବ ଆସିଲେ, ପୁରୁଷ ସ୍ତ୍ରୀ ଆସିଲେ, ତାଙ୍କୁ ସବୁ ଯେମିତି ଆସନ୍ତି ଆପଣ ଦେଖିବେ ବଡ଼ ଉତ୍ସବରେ ଯେମିତି ଆସନ୍ତି ଲୋକମାନେ, ସବୁ କୋଳାହଳ ଚାଲିଲା। ଏସବୁ କୃଷ୍ଣ ଶୋଇଛନ୍ତି, ଶିଶୁ କୃଷ୍ଣ ଶୋଇଛନ୍ତି। ତାଙ୍କୁ ନେଇକିରି ଯଶୋଦା ମାତା କହିଲେ ଏଇଟା ବହୁତ ଘର ଭିତରେ କୋଳାହଳ ହଉଛି, ତାକୁ ନେଇ ବାହାରେ ଅଗଣା ପାଖରେ ଗୋଟେ ଶଗଡ଼ ଥୁଆ ହେଇଛି, ସେ ଶଗଡ଼ ତଳେ ଶୋଇଦେଲେ। ପଲଙ୍କ, ଛୋଟ ପଲଙ୍କକୁ ଧରି ନେଇ ଥୋଇଦେଲେ। ଶଗଡ଼ ଉପରେ ବହୁତ ଅଛି ଭାଣ୍ଡ ଥୁଆ ହେଇଛି, ଦଧି ଆଉ ଏର ସବୁ ଭାଣ୍ଡ ଥୁଆ ହେଇଛି, ବହୁତ ଓଜନିଆ ଭାଣ୍ଡ ସବୁ ଥୁଆ ହେଇଛି, ଶଗଡ଼ ଉପରେ ଥୁଆ ହେଇଛି, ତା ତଳେ ଛାଇ ହଉଛି, ଶୋଇଦେଲେ। ଶୋଇଦେଲା ପରେ ସବୁ ଲୋକ ସବୁ ହେଲା କୋଳାହଳ ହଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ସବୁ ଚାଲିଛି, ସବୁ ବହୁ ଉତ୍ସବରେ ବ୍ୟସ୍ତ ଅଛନ୍ତି। କୃଷ୍ଣଙ୍କ ନିଦ ଭାଙ୍ଗିଗଲା ଆଉ ପ୍ରଚୁର କ୍ରୋଧ ଆସିଲା। ଆରେ ମୋରି ପାଇଁ ଉତ୍ସବ ହଉଛି, ମତେ ଶଗଡ଼ ତଳେ ପକେଇଛନ୍ତି। କ୍ରୋଧ କରି ବହୁତ ରାଗିଲେ, କେତେ କଣ ମନ ଭିତରେ ଆସିଲା। ଆଉ ପିଲା କିଛି ପିଲାଙ୍କୁ କହିକି ଯାଇଥିଲେ, ଏ ଛୋଟ ଛୋଟ ପିଲା ଥିଲେ, ଏ ପିଲା ଦେଖୁଥିବ ଶୋଇଛି, କେତେବେଳେ ଉଠିଲେ ମତେ କହିବ ଯାଇ। ଯଶୋଦା ମାତା କହି ଯାଇଛନ୍ତି। ଯେତେବେଳେ ଉଠିଲା, ସେ ଉଠିଲା ପିଲା ରାଗି କଲା, ସେ ଶଗଡ଼ ଗୋଟେ ଗୋଇଠା ପକେଇଲେ। ଦେଖିଲେ ଶଗଡ଼ଟା ପୁରା ଓଲଟି ପଡ଼ିଲା, ସେ ଭାଣ୍ଡଟା ସବୁ ଭାଙ୍ଗିଗଲା, ଶଗଡ଼ ଓଲଟି ପଡ଼ିଲା, ବିରାଟ ଶବ୍ଦ କରି ଓଲଟିଲା। ତଳ ସବୁ ଧାଇଁ ଆସିଲେ, ଘର ଭିତରୁ ସବୁ ପୁରୁଷ ସ୍ତ୍ରୀ ଧାଇଁ ଆସିଲେ। କହିଲେ କିଏ ପକେଇଲା, କିଏ ପକେଇଲା, କିଏ ପକେଇଲା? ଦେଖିଲେ ଶଗଡ଼ ଓଲଟି ପଡ଼ିଛି, ସେ ଭାଣ୍ଡ ସବୁ ଭାଙ୍ଗି ଯାଇଛି, ଏ ସେ ଦହି ଦୁଧ ସବୁ ବାହାରେ ସବୁ ଫାଟି ପିଟି ସବୁ ମିଶେଇ ଯାଇଛି। ପିଲା କହିଲେ ଏଇ ମାରିଲା, ଗୋଇଠା ମାରିଲା, ସେ ପଡ଼ିଗଲା। ଚୁପ୍, ମିଛ କହିବା ବେଶୀ ଅଭ୍ୟାସ ହେଇଗଲାଣି। ସେ ଛୁଆ ପକେଇ ପାରିବ ମାନେ ଯେମିତି ଆମେ କହନ୍ତି ନା ପିଲା, ଏ ଛୋଟିଆ ପିଲା ଇଏ ଶଗଡ଼ ପକେଇଦେଲା, ଏ ଛୁଆ ବେଶୀ ମିଛ କହିଲେଣି ସବୁ। କିନ୍ତୁ ବିଶ୍ୱାସ କରେ କିଏ ଭାଙ୍ଗିଲା, କିଏ ଶଗଡ଼ ପକେଇଲା, ବିଶ୍ୱାସ କରିପାରିଲେ ତ ଝଡ଼ ତୋଫାନ ନାହିଁ, କିଏ ତ ଆସିନାହାନ୍ତି, ଗୋରୁ ଗାଈ ତ ପଶିନାହିଁ, ହାତୀ ଆସିନି, ଏତେ ବଡ଼ ଶଗଡ଼ ପଡ଼ିଲା କେମିତି? ସେ ପିଲା କହୁଛନ୍ତି ଗୋଇଠା ମାରିଲା ଶଗଡ଼ ପଡ଼ିଗଲା, ବିଶ୍ୱାସ ନାହିଁ। ଯେତେ ଐଶ୍ୱର୍ଯ୍ୟ ଦେଖିଲେ ସେଟା ବିଶ୍ୱାସ କରିନାହାନ୍ତି। ଯଶୋଦା ମାତା ମଧ୍ୟ ଦେଖିଲେ, ମୁଖ ଭିତରେ ସବୁ ଦେଖିଲେ, ବ୍ରହ୍ମାଣ୍ଡ ଦେଖିଲେ, ତଥାପି ମଧ୍ୟ ବିଶ୍ୱାସ କଲେ। ଭାବିଲେ ନାଇଁ ନାଇଁ, ପିଲାର କଣ ତାକୁ ଡାହାଣୀ ଭୂତ ଲାଗିଗଲାଣି କଣ, ଭଗବାନଙ୍କ ପାଖକୁ ନାରାୟଣ ପାଖକୁ ନିଅ, ତାକୁ ଇଏ କର ସେ କର, କେତେ କଥା କର, ବିଶ୍ୱାସ ଆସିଲାନି। କିନ୍ତୁ ଅର୍ଜୁନକୁ ବିଶ୍ୱରୂପ ଦେଖେଇଦେଲେ, ଅର୍ଜୁନ ସମ୍ପୂର୍ଣ୍ଣ ଭୁଲିଗଲେ ମୁଁ ତାଙ୍କର ବନ୍ଧୁ ବୋଲି ପ୍ରଣାମ କରି ପକେଇଦେଲେ, ପ୍ରଣାମ କରି ପକେଇଲେ। ତା ଐଶ୍ୱର୍ଯ୍ୟ ରୂପ। ଏଇ ଯୋଉ ମାଧୁର୍ଯ୍ୟ, ସେ ମାଧୁର୍ଯ୍ୟ ଭାବଟା କେବଳ ବ୍ରଜବାସୀ ମାନଙ୍କୁ ଦେଖିଛନ୍ତି, ଆଉ କାହାକୁ ଦେଖେ ସେମାନେ କେବେ ହେଲେ ଭଗବାନ ବୋଲି ଗ୍ରହଣ କରନ୍ତି। ଏଠି କହୁଛନ୍ତି ମାତା ମୋର ପୁତ୍ର ଜ୍ଞାନେ କରେ ନ ବନ୍ଧନ, ଅତି ହୀନ ଜ୍ଞାନେ କରେ ଲାଲନ ପାଳନ। ଯୋଉ ଯଶୋଦା ମାତା ପାଳନ କରୁଛନ୍ତି, ଲାଳନ କରୁଛନ୍ତି, ପିଟୁଛନ୍ତି, ଛାଡ଼ ଗାଳି ଦଉଛନ୍ତି, ଏଇଟା ଜଣେ କରିପାରିବନି ଭଗବାନ।
ସେ ଶୁଦ୍ଧ ବାତ୍ସଲ୍ୟ ପ୍ରେମ ନ ଆସିଲେ ସବୁ ହେଇପାରିବ। କେତେ କେତେ ଅସୁର ମାରିଛନ୍ତି ଭଗବାନ ବ୍ରଜରେ, ସଖାମାନେ ଦେଖିଛନ୍ତି, ତଥାପି ମଧ୍ୟ ସେ ବିଶ୍ୱାସ କରନ୍ତି ନାହିଁ ଇଏ ହଉଛନ୍ତି ଭଗବାନ। ଏକ ବୀର ଗୋବର୍ଦ୍ଧନ ପୂଜା ଗଲା, ସେ ଦେଖିଛନ୍ତି ଗୋଟେ 64 ମାଇଲର, ଏବେ ତ 23 କେତେ କିଲୋମିଟର ଅଛି, 23 କିଲୋମିଟର, ଆଉ 64 ମାଇଲ ଥିଲେ ଗୋବର୍ଦ୍ଧନର ଆୟତନ, ଯାହାକୁ ତାର ସର୍କମଫରେନ୍ସ, ତା ପରିଧିଟା। ସମସ୍ତଙ୍କ ଆଖି ଆଗରେ ଉଠିଲେ ଭଗବାନ, କିନ୍ତୁ ବିଶ୍ୱାସ କରେନି କୃଷ୍ଣ ଉଠେଇଛନ୍ତି, ମାନେ କୃଷ୍ଣ ଭଗବାନ ବିଶ୍ୱାସ କରେ। ଧରି ପକେଇଲେ, ବାଡ଼ିରେ ଧରି ପକେଇଲେ, ଯୋଉମାନେ ସବୁ ସଖାମାନେ ଧରି ପକେଇଲେ, ଅନ୍ୟ ଯେତେବେଳେ ସବୁ ଥୋଇଦେଲେ ଗୋବର୍ଦ୍ଧନ ଥୋଇଦେଲା ପରେ ତା ଜାଗାରେ ଉଠି ଆସିଲେ, ବର୍ଷା ବନ୍ଦ ହେଇଗଲା। ପିଲାମାନେ କେତେ ମଜା ହେଲା କହିଲେ ଦେଖିବା। ସେ କହିଲେ ମୁଁ ପରା ଧରିନା, ତୁ କଣ ଧରିଲୁ? ଆମେ ସବୁ ବାଡ଼ିରେ ଧରିଲୁ ବୋଲି ସେଟା ରହିଲା ନା, ତୁ କଣ ଏକୁଟିଆ ଧରିପାରିବୁ? ଏସବୁ ସମସ୍ତେ ଲାଗିଛନ୍ତି, ତୁ କଣ କହୁଛୁ ଏକୁଟିଆ ଧରିଛୁ? ମାନେ ଏଇ ପ୍ରକାର ଜ୍ଞାନ କଲେ ଭଗବାନ ବୋଲି ଜ୍ଞାନ କରୁନାହାନ୍ତି। ଜଗତାନନ୍ଦ କି ଭଗବାନ ଏଇଠି କହୁଛନ୍ତି ଶୁଦ୍ଧ ସଖ୍ୟ ଭାବେ କରେ ସ୍କନ୍ଦ ଆରୋହଣ, ତୁମେ କଣ ବଡ ଲୋକ, ତୁମେ ତୁ ଆମ ପରି, ତୁ କଣ ନିଜ ବଡ ଲୋକ ବୋଲି କହୁଛୁ? ଭଗବାନ କଣ କିଛି ଭଗବାନ। ପ୍ରିୟା ଯଦି ମାନ କରେ କରାଇ ବର୍ଷଣ ବେଦସ୍ତୁତି ହଇତ হবে ହରେ ମୋର ମନ। ଏ ହଉଛି ଶୁଦ୍ଧ ପ୍ରେମ। ଏ ପ୍ରେମ ଗୌରାଙ୍ଗ ଦେବାକୁ ଆସିଥିଲେ ପ୍ରଭୁପାଦ ଆଚାର୍ଯ୍ୟ ମାନେ, ସେଇ ପ୍ରେମ ଦେଇଛନ୍ତି, ଭଗବତ ପ୍ରେମ, ଏଇ ବ୍ରଜ ପ୍ରେମ, ଏଟା ମାଧୁର୍ଯ୍ୟ ପ୍ରେମ। ତେଣୁ ସେଇଠି କହୁଛନ୍ତି ସିଏ ଯାହାକୁ ସମଗ୍ର ଜଗତ ଭୟ କରୁଛି, ଯାହାକୁ ନିଜେ ମୃତ୍ୟୁ ଭୟ କରୁଛି, କୃତାଗସନ୍ତଂ ପ୍ରରୁଦନ୍ତମକ୍ଷିଣୀ କସନ୍ତମଞ୍ଜନ୍ମସିଣୀ ସ୍ୱପାଣିନା। ଯଶୋଦାଙ୍କ ଛାଟକୁ ଧରି ଭୟ କରି ଆଖିକି ମଳୁଛନ୍ତି କୃଷ୍ଣ। ସମଗ୍ର ମୁଖରେ ସେ କଜଳ ସବୁ ବିସ୍ତାରିତ ହେଇଯାଇଛି। ଏଥିରେ ଏଇ କଥା କୁନ୍ତି ମହାରାଣୀ ସେ ସମୟରେ ଥିଲେ, ଯେତେବେଳେ ଦାମୋଦର ଲୀଳା ସମୟରେ ବାନ୍ଧିଥିଲେ, ସେଇ ସମୟ ସେ ଗୋକୁଳକୁ ଯାଇଥିଲେ। ଯେତେବେଳେ କୁନ୍ତି ମହାରାଣୀ ସ୍ତୁତି କରୁଛନ୍ତି, ସେ ସ୍ତୁତିରେ ମଧ୍ୟ ସେ କଥା କହିଦେଇଛନ୍ତି ସେ ବ୍ରଜ ଏଇ ଦାମୋଦର ଲୀଳାକୁ। କହିଲେ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏଇ କୃଷ୍ଣ ଯେ କି ଯଶୋଦାଙ୍କର ଯଷ୍ଟିକୁ ଦେଖି, ତାଙ୍କର ଛାଟକୁ ଦେଖି ଭୟ କରିକି ଆଖି ମଳୁଥିଲେ, କାନ୍ଦୁଥିଲେ, ସେଇ କୃଷ୍ଣ ପୁତ୍ରମାନଙ୍କୁ କେତେ କେତେ ବିପଦ ରକ୍ଷା କରିଛନ୍ତି। ଆଉ ପ୍ରତି ପଦକ୍ଷେପ ମହାଭାରତ ଯୁଦ୍ଧରେ ପ୍ରାୟ ପାଣ୍ଡବମାନେ ନଥିଲେ, ପ୍ରାଣ ଯାଇଥିଲା ତାଙ୍କର, ସବୁ ପ୍ରତି ପଦକ୍ଷେପରେ ତାଙ୍କର ବୁଦ୍ଧି ଲାଗି ଖଟେଇ ରକ୍ଷା କରିଛନ୍ତି ପାଣ୍ଡବମାନେ। ସେ କୁନ୍ତି କହୁଛନ୍ତି, ସେ ଗୋପ୍ୟାଦଦେ ତ୍ୱୟି କୃତା କସିଦାମ ତାବଦ୍ ଜାତେ ଦଶାଶ୍ରୁକଲିଳାଞ୍ଜନ ସମ୍ଭ୍ରମାଖ୍ୟಂ ବକ୍ତ୍ରଂ ନିନୀୟ ଭୟଭା ବନୟା ସ୍ଥିତସ୍ୟ ସାମାଂ ବିମୋହୟତି ଭୀରପି ଯଦ ବିଭେତି। ଶେଷ ପଦରେ କହିଲେ ମୁଁ ବଡ ମୋହିତ ହେଇଯାଉଛି ଆପଣଙ୍କ, ବିମୋହିତ, ମୁଁ ବଡ ଭ୍ରମିତ ହେଇଯାଉଛି ଆପଣଙ୍କ ସ୍ୱଭାବକୁ ଦେଖି, ଯାହାକୁ ମୃତ୍ୟୁ ଭୟ କରୁଛି। ସାମାଂ ବିମୋହ୍ୟତି ଭୀର ରପି ଯଦ ବିଭେତି, ଭି କହିଲେ ଭୟ, ଭୟ ଯାହାକୁ ଭୟ କରେ ସେ ଗୋପ୍ୟା ଦଦେ ତ୍ୱୟି କୃତା କସିଦାମ ତାବତ୍। ଭଗବାନ ଯେକୌଣସି ଲୀଳାରେ ଦେଖନ୍ତୁ, କେବେ ଅପରାଧୀ ହେଇକିରି କାନ୍ଦୁଥିବେ, ଠିଆ ହେଇଥିବେ, ମୁହଁ ତଳକୁ କରି ଠିଆ, ସେମିତି କୌଣସି ଲୀଳାରେ ନାହିଁ। ନୃସିଂହ ଭୟଙ୍କର ନୃସିଂହ ବାହାରିଲେ। ଯେତେବେଳେ ପ୍ରହ୍ଲାଦ ମହାରାଜ ସ୍ତୁତି କରୁଛନ୍ତି, ସେଠି ଗୋଟେ ସୁନ୍ଦର କଥା କହୁଛନ୍ତି, ଭୟଙ୍କର ନୃସିଂହ ବାହାରିଲେ, ଭଗବତ୍ତା ପ୍ରଦର୍ଶନ କରିଛନ୍ତି। ନାହଂ ବିଭେମ୍ୟଧିତତେତି ଭୟାନକାସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟୀରବଶୋଗ୍ରଦଂଷ୍ଟ୍ରା ଆନ୍ତ୍ରସ୍ରଜକ୍ଷତଜ କେଶର ଶଙ୍କୁକର୍ଣ୍ଣ ନିର୍ହ୍ରାଦ ଭୀତ ଦିଗ୍ଭାଦ ନିଭିନ୍ନ ଖାଗ୍ରା। ଭୟଙ୍କର ନୃସିଂହ ଆକାଶକୁ ଲାଗୁଛି ତାଙ୍କର ରୂପ, ଯୋଉଟା ସବୁ ଯୋଉ କେଶ ଅଛି ସବୁ ମୁହଁରେ ସବୁ ରକ୍ତାକ୍ତ ହେଇଛି, ଯାହାକୁ ହିରଣ୍ୟକଶିପୁ ବଧ କରିଛନ୍ତି, ଇଣ୍ଟେଷ୍ଟାଇନ ତାର ଅନ୍ତକୁ ପକେଇଛନ୍ତି, ମାଳ ଉପରେ ଗଳାରେ ପକେଇଛନ୍ତି। ଇଏ ସବୁ ସେଠି କଣ ସେ ଅପରାଧୀ ପରି ଠିଆ ହେଇଛନ୍ତି ନା ବରାହ ରୂପ ନୃସିଂହ ରୂପ। ଏବେ ସେ ରାମଚନ୍ଦ୍ର ମଧ୍ୟ ଅପରାଧୀ ପରି କେବେ ଠିଆ ହେଇନାହାନ୍ତି। ସବୁ ରାମଙ୍କର କ୍ୟାରେକ୍ଟର ଭେରି ପରଫେକ୍ଟ, ଟିକେ ଏପଟ ସେପଟ ନାହିଁ। କିନ୍ତୁ କୃଷ୍ଣ ଏଠି ଅପରାଧୀ, କୃତାଗସ ମାନେ ଅପରାଧୀ। ଏଠି କହୁଛି ଗୋପ୍ୟା ଦଦୌ ତ୍ୱୟି କୃତା କସିମ ମତା। ବଡ ଆଶ୍ଚର୍ଯ୍ୟ କୁନ୍ତି ମହାରାଣୀ କହୁଛନ୍ତି, ମୁଁ ମଧ୍ୟ ବଡ ଆଶ୍ଚର୍ଯ୍ୟ ହଉଛି ଯେ ଗୋପ୍ୟା କହିଲେ ଯଶୋଦାଙ୍କ ସମକ୍ଷରେ ତୁମେ ଚୋରଙ୍କ ପରି ଠିଆ ହେଇଥିଲ, ମୁଁ ଦେଖିଛି ସେଠି। ମାନେ ଯେତେବେଳେ କୃଷ୍ଣକୁ ସେ ସ୍ତୁତି କରୁଛନ୍ତି ପ୍ରଥମ ସ୍କନ୍ଦ ଭାଗବତ। ଜାତେ ଦଶାଶ୍ରୁ କଲିଲାଞ୍ଜନ ସମ୍ଭ୍ରମାକ୍ଷ। ଏଠି ଯୋଉ କହୁଛନ୍ତି ଆଖି ଦ୍ୱାରା ମଳିକିରି କଳାକୁ ସମ୍ପୂର୍ଣ୍ଣ ମୁହଁରେ ବୋଳି ଦେଇଥିଲେ, କହିଲେ ମୁଁ ମଧ୍ୟ ଦେଖିଛି ତୁମେ ସେଠି ଠିଆ ହେଇଥିଲ ଅପରାଧୀ ପରି, ତୁମେ ଆଖିକି ମଳି ମଳି ସେ ଅଞ୍ଜନକୁ ସମ୍ପୂର୍ଣ୍ଣ ମୁହଁ ସାରା ବୋଳିଥିଲ, ମୁଁ ଦେଖିଛି ସେଠି। ବକ୍ତ୍ରଂ ନିନୀୟ ଭୟ ଭାବନୟା ବିସ୍ଥିତସ୍ୟ, ମୁହଁକୁ ତଳକୁ ଠିଆ ହେଇଥିଲ, ମୁଁ ଅପରାଧୀ, ଯେମିତି କୃଷ୍ଣ ଠିଆ ହେଇଛନ୍ତି ଅପରାଧୀ ପରି ଠିଆ ହେଇଥିଲ। ଆଉ ମୁଁ ଦେଖୁଛି ମହାଭାରତ ଯୁଦ୍ଧରେ ପ୍ରତି ପଦେ ପଦେ ତୁମ ପିଲାମାନଙ୍କୁ ରକ୍ଷା କରିଛ ମୋର, ଆଉ କେତେ କେତେ ବିପଦ ରକ୍ଷା କରିଛ, ମୁଁ କେମିତି ବୁଝିବି ଆପଣ କିଏ? ମୁଁ ଏଇଟା ଏଠି ମ୍ୟାଚ୍ କରିପାରୁନି। ସେପଟେ ମୁଁ ଦେଖୁଛି ତୁମେ ଗୋଟେ ଛୋଟ ପିଲା ହେଇକିରି ଠିଆ ହେଇଛ, ଯଶୋଦା ଆଗରେ ଯଶୋଦା ବାଡ଼ିଟାକୁ ଭୟ କରୁଛ, ଏଠି ସାକ୍ଷାତ ମୃତ୍ୟୁକୁ ସାମ୍ନା, ଦେଖ ମୃତ୍ୟୁକୁ ପିଲାମାନଙ୍କୁ ମୃତ୍ୟୁ ରକ୍ଷା କରେ, ସାକ୍ଷାତ ମୃତ୍ୟୁ। ତାହେଲେ ମୁଁ ଏଇ ଦିଟା ଲୀଳାକୁ ମ୍ୟାଚ୍ କରିପାରୁନି, ମୋ ମୁଣ୍ଡରେ ଗୋଟେ ପଶୁନି ସେଇଟା, ତାମାନେ ମୁଁ ଏଟାକୁ ଠିକ ଭାବେ ଚିନ୍ତା ହିଁ କରିପାରୁନି କେମିତି ଏଇଟା କରୁଛ। ତ ସେଇଥିପାଇଁ ଏଠି କହୁଛନ୍ତି ଉଦ୍ଭିକ୍ଷମାନ ଭୟବିହ୍ୱଲେକ୍ଷଣଂ ହସ୍ତେ ଗୃହୀତ୍ୟା ବିଷୟନ୍ତବାରୁର। ଯଶୋଦା ମାତା ବହୁତ ଗାଳି ଦେଲେ, କହିଲେ, ଚୋର, ସମସ୍ତେ ଚୋରି କିଛି କହୁଛନ୍ତି, ଚୋରି ମୁଁ ବିଶ୍ୱାସ କରୁନଥିଲି, ଛାଡ଼ି ଦଉଥିଲି, ମୁଁ ଭାବୁଥିଲି ମୋ ପିଲା କିଛି ନୁହେଁ, କିନ୍ତୁ ଅତି ଦୁଷ୍ଟ, ଅନ୍ୟମାନଙ୍କର ଜିନିଷ ନଷ୍ଟ କରୁ ଯାହା କରୁ କରୁ ନିଜ ଘର ଜିନିଷ ନଷ୍ଟ କରୁଛୁ, ମୁଁ ବିଶ୍ୱାସ କରୁନଥିଲି, ତୁ ବାସ୍ତବରେ ସେଟା କାମ କରୁଛୁ, ଆଉ ନିଶ୍ଚିତ ମୋତେ ଦଣ୍ଡ ଦେବି। ମନ ଭିତରେ ସ୍ଥିର କଲେ, କିନ୍ତୁ ଅନ୍ତରରେ ସମୟ ହେଇଗଲାଣି, ସେ ଅନ୍ତରରେ କିନ୍ତୁ ଭୟ ଆସୁଛି, କୃଷ୍ଣ ଭୟ କରୁଛନ୍ତି, ସେ କାନ୍ଦୁଛନ୍ତି। ସେ ସବୁ ଯଶୋଦା ମାତାକୁ ଅନ୍ତରରେ ଟିକେ ଆସିଲା, ଦୟା ଆସିଲା, ପିଲା କାନ୍ଦୁଛି, ବାଡ଼ିଟା ଦେଖି କାନ୍ଦୁଛି, ସେଠି ବାଡ଼ିଟାକୁ ସେ ଫୋପାଡ଼ି ଦେଲେ। ତ୍ୟକ୍ତ୍ୱା ଯଷ୍ଟିଂ ସୁତଂ ଭୀତଂ ବିଜ୍ଞାୟାର୍ଭକବତ୍ସଲା ୟେ ସଖ୍ୟକୀଲତଂ ବୁଦ୍ଧଂ ଦାମ୍ନା ତଦବୀର୍ୟ କୋବିଦା। ତାଙ୍କର ବୀର୍ଯ୍ୟ, ଭଗବାନ କୃଷ୍ଣଙ୍କର ବୀର୍ଯ୍ୟ କରି ଶକ୍ତି ବିଷୟରେ ତାଙ୍କର ଜ୍ଞାନ ନଥିଲା। ଯଶୋଦା ମାତା, ଯଶୋଦାଙ୍କର କାହାର ବି ନଥିଲା, ବ୍ରଜବାସୀ କାହାର ନଥିଲା। ଯିଏ ସୃଷ୍ଟି ସ୍ଥିତି ପ୍ରଳୟ ଯାହାଙ୍କ ଇଚ୍ଛାରେ ହଉଛି, ସେଇ ଭଗବାନ ତା ସମ୍ମୁଖରେ ଆଜି କୃତାଗତ ଅପରାଧୀ ଠିଆ ହେଇଛନ୍ତି। ଯଶୋଦା କଣ ଶୁଦ୍ଧ ବିଜ୍ଞାୟା ଅର୍ଭକବତ୍ସଲା, ଅର୍ଭକ କହିଲେ ପିଲା, ଯାହା ନିରୀହ ପିଲା, ଯାହାର କିଛି ଜଗତ ବିଷୟରେ କିଛି ଜ୍ଞାନ ନାହିଁ, ସେ ପିଲା ପ୍ରତି କୃଷ୍ଣ ପ୍ରତି ଏତେ ସ୍ନେହ ତାଙ୍କର, ତାଙ୍କ ମନ ଭିତରେ ଆସିଗଲା ମୋ ବାଡ଼ିଟା ଦେଖି ସେ ଭୟ କରୁଛି। ସେଥିପାଇଁ ତ୍ୟକ୍ତ୍ୱା ଯଷ୍ଟିଂ ସୁତଂ ଭୀତଂ, ଦେଖିଲା ଭୟ କରୁଛି, ବାଡ଼ିଟା ଫୋପାଡ଼ି ଦେଲେ ଯଶୋଦା। ଇଏସ କିଲ ତାଂ ବଦ୍ଧಂ, ଠିକ ଅଛି, ତାକୁ ବାନ୍ଧିକି ରଖିବି। କାହିଁ ବାନ୍ଧିବି ନା, ଯଶୋଦା ମାତା ସିନା ବାହାରେ କରୁଛନ୍ତି, ଯେମିତି ରାଗିଛନ୍ତି, ଏ ପ୍ରକାର କହୁଛନ୍ତି, ଗାଳି ଦଉଛନ୍ତି, କିନ୍ତୁ ଅନ୍ତର ଭିତରେ ଆସୁଛି ପିଲାଟା ସକାଳୁ କିଛି ଖାଇନି, ଆଉ ସକାଳୁ ତ କାର୍ଯ୍ୟ ଚାଲିଛି, ସକାଳୁ ସକାଳୁ ଭୋଗ ଚାଲିଛି, ଏପର୍ଯ୍ୟନ୍ତ ଦିନ 10ଟା ହେଲା, ଘର କାମ କିଛି ହେଇନି, ତାକୁ ବାନ୍ଧିଦେଲେ, ଦଉଡ଼ିରେ ବାନ୍ଧିଦେଲେ ଇଏ ଗୋଟେ ଜାଗାରେ ରହିବ, ଘର କାମ ସବୁ ସାରିଦେବି, ତାପରେ ତାକୁ ମୁଁ ଖାଇବା ପିଇବା ବ୍ୟବସ୍ଥା କରିବି, ନହେଲେ ଛାଡ଼ିଦେବି ପଳେଇବ, ରାଗି କୁଆଡ଼େ ପଳେଇବ, ସେ ନଦୀ ଆଡ଼ୁ ପଳେଇବ, ଯମୁନା ଆଡ଼ୁ ପଳେଇବ, ଖୋଜାଖୋଜି କରିବାକୁ ଅସୁବିଧା ହବ, ସେଥିପାଇଁ ଆଗକୁ ଛାଡ଼ିବିନି। ସେଇଠୁ ଆରମ୍ଭ କଲେ, ଚିନ୍ତା କଲେ ତାକୁ ବାନ୍ଧିବି, ମାଡ଼ ଦେଇନାହାନ୍ତି। ଏଠି ତ୍ୟକ୍ତ୍ୱା ଯଷ୍ଟିଂ ସୁତଂ ଭୀତଂ ବିଜ୍ଞାୟ ଅର୍ଭକବତ୍ସଲା, ଅର୍ଭକବତ୍ସଲା, କିନ୍ତୁ ଜାଣିନାହାନ୍ତି ଭଗବାନ ବୋଲି। ଏଠି ଦେଖ ଲେଖିଲେ ଦାମ୍ନା ତଦ୍ବୀର୍ଯ୍ୟ କୋବିଦା, ତାଙ୍କ ଅତଦ୍ବୀର୍ଯ୍ୟ କୋବିଦା, ମାନେ ତାଙ୍କର ବୀର୍ଯ୍ୟ ବିଷୟରେ, ମାନେ ଶକ୍ତି ବିଷୟରେ, ପ୍ରଭାବ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞାନ ଥିଲେ କିଏ? ଯଶୋଦା। ଯେମିତି ବିଷର ଗୋଟେ ବୀର୍ଯ୍ୟଟା ହଉଛି ଗୋଟେ ଲୋକଟା ମାରିଦବ, ତା ଶକ୍ତିଟା ସେତିକି। 44 ଭୋଲ୍ଟ ଅଛି, 444 ଭୋଲ୍ଟ, 440 ଭୋଲ୍ଟ ଅଛି, ତା ବୀର୍ଯ୍ୟ ମାନେ ଶକ୍ତିଟା ପାୱାର, ଗୋଟେ ଲୋକ ହତ୍ୟା, ମାନେ ଗୋଟେ ହସ୍ତିକି ହତ୍ୟା କରେ। ଶରୀର ଅଛି ମିଲ୍କ ଯୋଉ କଣ କ୍ଷୀରର ତା ଶକ୍ତି, ବୀର୍ଯ୍ୟ ହଉଛି କଣ ନା ଶରୀର ଶକ୍ତି ପ୍ରଦାନ କରେ, ସବୁ ଗୋଟେ ବୀର୍ଯ୍ୟ ଅଛି। କିନ୍ତୁ କୃଷ୍ଣଙ୍କର ବୀର୍ଯ୍ୟ କହିଲେ ଶକ୍ତି ପ୍ରଭାବକୁ, ଏ ବିଷୟରେ ଯଶୋଦାଙ୍କର କିଛି ଜ୍ଞାନ ନଥିଲା। ସେ ଭାବିଲେ ଇଏ ହଉଛି ମୋ ପୁଅ, ମୋ ପୁତ୍ର ଇଏ। ଇଏ ସକାଲಂ ଇଏ ସକୀଲଂ ତଦ୍ବଦ୍ଧ, ମନ ଭିତରେ ସ୍ଥିର କଲେ ତାକୁ ବାନ୍ଧିଦେବେ। ଏଇଟା ସ୍ଥିର କରି ଆରମ୍ଭ କଲେ, ବାନ୍ଧିବା ଆରମ୍ଭ କଲେ। ଏ ଶୁକଦେବ ଗୋସ୍ୱାମୀ ଯଶୋଦାଙ୍କର ମନୋବୃତ୍ତି ନେଇକରି ସେ ଗୋଟେ ସିଦ୍ଧାନ୍ତ ଦଉଛନ୍ତି। ନ ଚାନ୍ତର୍ନ ବହିର୍ଯସ୍ୟ ନ ପୂର୍ବଂ ନାପି ଚାପରଂ ପୂର୍ବାପରଂ ବହିଶ୍ଚାନ୍ତର୍ଜଗतो ଯଦଚର୍ଚଃ ତାं ମତ୍ୱାତ୍ମଜମବ୍ୟକ୍तं ମର୍ତ୍ତଲିଙ୍ଗं ମଧୋକ୍ଷଜं ଗୋପିଲୋ ଗୋପିକୋଲୁଖଲେ ତାं ନ ଭବନ୍तं ପ୍ରାକୃतं ଯଥା। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯାହାଙ୍କର ଅନ୍ତର ନାହିଁ କି ବହି ନାହିଁ, ଯିଏ ଅସୀମ, ତାକୁ ମୋ ପୁଅ ଭାବିକି ବାନ୍ଧିଦେଲେ, ମୋର ପୁତ୍ର। ଏ ବିଷୟରେ କାଲି ଆଲୋଚନା କରିବା। ତାଂ ମତ୍ୱା ଆତ୍ମଜಂ ଅବ୍ୟକ୍ତଂ ମାତଲ୍ୟଂ ଅଧୋକ୍ଷଜ। ଯେମିତି ଗୋଟେ ସାଧାରଣ ପ୍ରାକୃତ ମାତା ତାର ପୁତ୍ରକୁ ବନ୍ଧନ କରି ଦଣ୍ଡ ଦିଏ, ସେମିତି ଯଶୋଦା ମୋ ପୁଅ ଭାବି ତାଙ୍କର ବୀର୍ଯ୍ୟ ସମ୍ବନ୍ଧରେ, ତାଙ୍କର ଈଶ୍ୱରତା ସମ୍ବନ୍ଧରେ ଅଜ୍ଞ ହେଇକରି ସେ ଗୋପାଳକୁ ବାନ୍ଧିଦେଲେ। ଏ କଥା ପ୍ରତିପାଦନ କରୁଛି। ସେ କହିବେ ଯେ କି ସେ କୃଷ୍ଣ କେବଳ ଭକ୍ତିରେ ବଶ ହେଇଯାଆନ୍ତି। ଭଗବାନଙ୍କର କୃଷ୍ଣ କେବଳ ଭକ୍ତର ଯୋଉ ସ୍ନେହ ପ୍ରେମର ରଜ୍ଜୁରେ ବନ୍ଧ ନିଜକୁ ବଶୀଭୂତ କରିଦିଅନ୍ତି, ବନ୍ଧନ କରିଛନ୍ତି। ଏଇ ଦାମୋଦର ଲୀଳାର ବୈଶିଷ୍ଟ୍ୟ ହଉଛି ଶୁଦ୍ଧ ଭକ୍ତି ଦ୍ୱାରା ହିଁ କୃଷ୍ଣ, ଯଶୋଦା କଣ ଯେକୌଣସି ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏବେ ମଧ୍ୟ ସେ ପ୍ରକାର ଯଶୋଦାଙ୍କର ଭାବ ନେଇ ଯେ କୃଷ୍ଣକୁ ବଶ କରିପାରିବେ ସମସ୍ତଙ୍କର ଏ ସୁବିଧା ଭଗବାନ ଦେଇଛନ୍ତି ସମସ୍ତଙ୍କୁ। ସେ ପ୍ରେମ ଦରକାର, ସେ ଭକ୍ତି ଦରକାର। କଥା କହି ବିଶ୍ରାମ ଦଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କାଲି ଆଲୋଚନା କରିବା। ଆଉ ଯେ କିଛି ରହିଲା ଅବଶିଷ୍ଟ ଶ୍ଲୋକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ରାମ ହରେ ହରେ।
श्री राधा दामोदर की जय, यशोदा दामोदर की जय, जगत गुरु श्रील प्रभुपाद की जय, पतित पावन श्रील गुरुदेव की जय, स्वामी गौर भक्त वृंद की जय, निताय गौर प्रेमानंदे।
ତେଣୁ ରାଧା ଦାମୋଦରଙ୍କର ଲୀଳା ଶ୍ରବଣ କରି ଆମମାନଙ୍କୁ ଧନ୍ୟାତି ଧନ୍ୟ କରିଛନ୍ତି। ତେଣୁ ପ୍ରଭୁଜୀଙ୍କ ଉଦ୍ଦେଶ୍ୟରେ ଆମେ ତିନିଥର ହରିକୀର୍ତ୍ତନ କରିବା। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଆପଣମାନଙ୍କ ପାଇଁ କିଛି ଶୁଖିଲା ପ୍ରସାଦର ବ୍ୟବସ୍ଥା ଅଛି, ସମସ୍ତେ ପ୍ରସାଦ ପାଇଯିବେ। ହରି ବୋଲ।
ହରେ କୃଷ୍ଣ।